ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ୟୁଜି ଓ ପିଜି ପରୀକ୍ଷା ସ୍ଥଗିତ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ କରୋନା ପଜିଟିଭ ଚିହ୍ନଟ ପରେ ଏପରି ପଦକ୍ଷେପ ନିଆଯାଇଛି। ପରୀକ୍ଷା ବନ୍ଦ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ରେଭେନ୍ସା ମହାନଦୀ ହଷ୍ଟେଲର ଜଣେ ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭ ଛାତ୍ର ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ହଷ୍ଟେଲ ସାନିଟାଇଜ କରାଯିବା ସହିତ ଅନ୍ୟ ବିଦ୍ୟାର୍ଥୀଙ୍କର କରୋନା ଟେଷ୍ଟ କରାଯିବ। ପରୀକ୍ଷା ସମ୍ବନ୍ଧରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକରେ ପରୀକ୍ଷା ନେଇ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଗୋଟିଏ ପରେ ଗୋଟିଏ ଅନୁଷ୍ଠାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସଂକ୍ରମଣ ବଢୁଛି ଏବଂ ରେଭେନ୍ସାର ବର୍ତ୍ତମାନ ଖବର ଆସୁଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଏବଂ ପିଜି ପରୀକ୍ଷା ସ୍ଥଗିତ ରଖୁଛି, କାରଣ ଜଣେ ଛାତ୍ର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କ'ଣ ସ୍ଥିତି ରହୁଛି ଏବଂ ପରୀକ୍ଷା ନେଇକି ବୈଠକରେ ଆଜି କିପରି ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ଆଜି 11ଟାରୁ 11:30 ମଧ୍ୟରେ ରେଭେନ୍ସା ପରୀକ୍ଷା କମିଟିର ବୈଠକ ରହିଛି। ଏ ପରୀକ୍ଷା କମିଟିର ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ୟୁଜି ଏବଂ ପିଜିର ଯେଉଁ ଆଗାମୀ ପରୀକ୍ଷା ଗୁଡ଼ିକ ରହିଛି, ଇଣ୍ଟରନାଲ୍ ପରୀକ୍ଷା ଗୁଡ଼ିକ ରହିଛି, ସେଗୁଡ଼ିକ ଧାରାବାହିକ ଭାବରେ ହେବ ବା ବିଧିବଦ୍ଧ ଭାବରେ ହେବ କି ନାହିଁ, ତାହା ଆଜି ପରୀକ୍ଷା କମିଟି ନିଷ୍ପତ୍ତି ନେବ। ତେବେ ରେଭେନ୍ସାର ମହାନଦୀ ହଷ୍ଟେଲରୁ ଜଣେ ବିଦ୍ୟାର୍ଥୀଙ୍କର ପଜିଟିଭ୍ ଆସିବା ପରେ ହିଁ ଆଜିର ଯେଉଁ ପରୀକ୍ଷାଟି ଥିଲା, ଗୁରୁବାର ଯେଉଁ ପରୀକ୍ଷାଟି ଥିଲା ୟୁଜି ଏବଂ ପିଜି ପିଲାମାନଙ୍କର, ସେ ପରୀକ୍ଷାଟିକୁ ସ୍ଥଗିତ ରଖାଯାଇଛି ଏବଂ ସେ ପରୀକ୍ଷା ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ, ସେ ପରୀକ୍ଷା କେବେ କରାଯିବ। ଏବଂ ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ବା ପରବର୍ତ୍ତୀ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଗୁଡ଼ିକ ବି ହେବ ନା ନାହିଁ ବା ସେଗୁଡ଼ିକ ବି ଘୁଞ୍ଚେଇ ଦିଆଯିବ ବା ସେଗୁଡ଼ିକୁ ସ୍ଥଗିତ ରଖାଯିବ, ସେ ନେଇକି ମଧ୍ୟ ଆଜି ନିଷ୍ପତ୍ତି ନିଶ୍ଚିତ ଭାବରେ କମିଟି ନେବ। ଯାହା ଆପଣ କହୁଥିଲେ, କଟକରେ ପ୍ରଥମେ ଏକ ଘରୋଇ ଅନୁଷ୍ଠାନରୁ, ଶିକ୍ଷା ଅନୁଷ୍ଠାନରୁ ପଜିଟିଭ୍ ବାହାରିଥିଲା, ଏକାଧିକ ବିଦ୍ୟାର୍ଥୀ ପଜିଟିଭ୍ ବାହାରିଥିଲେ ହଷ୍ଟେଲରୁ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଶିକ୍ଷାନୁଷ୍ଠାନରୁ ମଧ୍ୟ ପଜିଟିଭ୍ ବାହାରିଥିଲେ, ଏକାଧିକ ପଜିଟିଭ୍ ବାହାରିଥିଲେ। ଏବେ ପରୀକ୍ଷା ଚାଲିଥିବା ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପଜିଟିଭ୍ ଆସିବା ପରେ ରେଭେନ୍ସା କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ମହାନଦୀ ହଷ୍ଟେଲକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ଏବଂ ସମ୍ପୃକ୍ତ ବିଦ୍ୟାର୍ଥୀଙ୍କୁ ଆଇସୋଲେସନରେ ରଖାଯିବା ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କର ମଧ୍ୟ ପରୀକ୍ଷା କରାଯିବ, କରୋନା ପରୀକ୍ଷା କରାଯିବ। କାରଣ ସେ ହଷ୍ଟେଲ ଭିତରେ, ସେ କୋଠରୀ ଭିତରେ ଯେତେ ଜଣ ବିଦ୍ୟାର୍ଥୀ ଥିଲେ, ସେମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ଏଥିସହିତ ହଷ୍ଟେଲରେ ଯେଉଁ ପିଲାମାନେ ଥିଲେ, ୱାର୍ଡେନ୍ ଥିଲେ ବା ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ରଖୁଛି, କାରଣ ବିଦ୍ୟାର୍ଥୀମାନେ ବର୍ତ୍ତମାନ ହଷ୍ଟେଲରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ହଷ୍ଟେଲକୁ ଇଏ କରୋନା ବ୍ୟାପିବ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ସାଂଘାତିକ ହେବ। ତେଣୁ ଆରମ୍ଭରୁ ହିଁ ୟାକୁ ଜଗିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ ଏବଂ ପଦକ୍ଷେପ ଗ୍ରହଣ କରି ହିଁ ଆଜିର ପରୀକ୍ଷାଟିକୁ ସ୍ଥଗିତ ରଖାଯାଇଛି। ଏ ବୈଠକ ହିଁ ସ୍ଥିର କରିବ ଯେ ଆଗାମୀ ପରୀକ୍ଷା ଗୁଡ଼ିକ ୟୁଜି ଏବଂ ପିଜି ପିଲାମାନଙ୍କର ହେବ କି ନାହିଁ।
ନିଶ୍ଚୟ ବୈଠକରେ ନିଷ୍ପତ୍ତି ନିଆଯିବ ପରୀକ୍ଷାରେ ଏବଂ କିଭଳି ଭାବେ ପିଲାମାନେ ପରୀକ୍ଷା ଦେବେ, ତାକୁ ଅନଲାଇନ୍ ବ୍ୟବସ୍ଥା କରାଯିବ କି ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।